ଗାଇସ୍, ଶୁଣ, ଅଗର ତମେ ଲାଇକ୍ ଆଉ ସବସ୍କ୍ରାଇବ କରିବନି ତାହେଲେ
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ତ ମୁଁ ଏଠି ଗାଧେଇ ପାଧେଇ ସକାଳୁ ସକାଳୁ ଏଠି ଚଉରା ମୂଳେ ମୁରୁଜ ପକାଉଛି। ଆଜି ହେଉଛି ଫୋର୍ଥ ପଞ୍ଚୁକ। ତ ଯେହେତୁ ସଣ୍ଡେ ଅଛି, ସୋମ ଘରେ ଅଛି, ଟିକେ ରେକର୍ଡ଼ିଂ କରିଦେଲା, ନହେଲେ ମୁଁ ସକାଳ ମୁରୁଜଟା ରେକର୍ଡ଼ିଂ କରିପାରେନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୁରୁଜ ପକାଉଛି।
ମୋର ଏଠି ଚିତା ପକା ସରିଗଲା। ଦେଖନ୍ତୁ, ଏଇଟା ଶଙ୍ଖ ହେଇଛି, ଶଙ୍ଖ, ଚକ୍ର, ଏଇଟା ଗଦା, ଏଇଟା ପଦ୍ମ। ଆଉ ଏଠି ଯେଉଁ କ'ଣ କପତ କପତି କରନ୍ତି, ମୁଁ ତ ଜାଣିନି, ସେଗୁଡ଼ାକ ସବୁ ଗୋଟେ କ'ଣ ଗୋଟେ କରିଦେଇଛି। ଆଉ ଆଜିର ପଞ୍ଚୁକର ମାନେ ଚିତାଟା କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ଫାଷ୍ଟ ଥର ଜମା ଭଲ ହେଇନଥିଲା। କେମିତି ହେଇଛି? ବାସ୍ ଚଳିବ, ଏତେ ଭଲ ହେଇନି ନା ଏତେ ଖରାପ ବି ହେଇନି, ଚଳିବ। ଯାଉଛି, ଏଠି ଫୁଲ ହେରିକା ଥୋଇଛି, ଦେଇଦେବି। ଆମର ଏବେ ଟିଫିନ୍ ରେଡ଼ି, ଉପମାକୁ ମଟର ତରକାରୀ। ଚାଲନ୍ତୁ ଖାଇବା, ଖାଇସାରେ କଥା ହେବା। ଟିକେ କାଟିକି ରଖିଛି ବନ୍ଧାକୋବି, ଗାଜର, ଆଳୁ, ତାକୁ ଭାଜିବି। ତ ଆମର ତ ଏବେ ରୋଷେଇବାସ ସବୁ ସରିଗଲାଣି। ଚିକୁର ତ ଆଜି ସ୍କୁଲ ବନ୍ଦ, ସୋମର ବି ବନ୍ଦ। ଆଜି ଯେହେତୁ ସଣ୍ଡେ, ତ ଚିକୁ ଚାଲନ୍ତୁ
କ'ଣ କରୁଛୁ? ମ୍ୟାଡ଼ାମ, ବନଉଥିଲି ଗୋଟେ ଗନ୍ଟା।
କୋଉ କଣ ବା? ତୋର ତ ସ୍କୁଲ ଛୁଟି, ତୁ ଏଇଆ ବଦମାସି କରିବୁ ଆଉ। ଗ୍ଲୁ ହେରିକା ଆଣିକି କ'ଣ କଲାଣି ଏଠି।
କେମିତିଆ ଲାଗୁଛି ଗନ୍ଟା?
ଭଲ ଲାଗୁଛି। ଏଇଟା ଆମ ଖୁସି ନୁହଁ ବୋଧେ, ସେ ବିଲେଇଟା କୋଉ ବିଲେଇ?
ଗାଇସ୍, ଶୁଣ, ଅଗର ତମେ ଲାଇକ୍ ଆଉ ସବସ୍କ୍ରାଇବ କରିବନି ତାହେଲେ ମୁଁ ତମକୁ ଏଇ ଗନରେ।
ଚାଲ, ଘରକୁ ଚାଲ, ଆଉ ଖେଳନି ଏତେ ବାହାରେ। ସୋମ କ'ଣ କରୁଛି ଦେଖିବା। ସୋମ ତ ଯାଇଥିଲା ଟ୍ୟୁସନ୍, ତ ଟ୍ୟୁସନ୍ରୁ ଆସିଲାଣି ହାରି। କ'ଣ ଏବେ କରୁଛି ଦେଖିବା। ସକାଳୁ ଆଜି ତାର ଥିଲା ଟେଷ୍ଟ ଥିଲା ଟ୍ୟୁସନ୍ରେ। ତ ଟ୍ୟୁସନ୍ରୁ ଆସିକି ଦେଖନ୍ତୁ କେମିତି ହେଉଛି। କ'ଣ କରୁଛୁ କିରେ? ଜଗିଂ କରୁଛୁ? ଟିଭି ଦେଖୁଛୁ? ହଁ, ଆଉ ଯା ଗାଧା ପାଧା କର। ହୋଇ, ଏ 11:30 ହେଲାଣି, ଯା ଗାଧା ପାଧା କର ଯା। ପୁଣି 3ଟା ବେଳକୁ ଯିବୁ କ୍ରିକେଟ।
ଆଜି
ହଁ, ତୁ ଆଜି ଯାଇନୁ ସକାଳେ, ଆଉ 3ଟା ବେଳକୁ ପଳେଇବୁ। ତୁ ଯିବୁ ଭାରି, ପ୍ରାକ୍ଟିସ୍ କରିକି ପଳେଇ ଆସିବୁ, ନଥିବ କାହିଁକି? ଆଜି ମ୍ୟାଚ୍ ଥିଲା ତ ତୁ ଗଲୁ ଟ୍ୟୁସନ୍। ଯା ଯା, କାମ ସାର୍। ତ ଟିକେ ବାହାରେ ଯାଇ ଦେଖିଦେବା ବାହାରେ କ'ଣ ହେଉଛି। ବାହାରେ ସେମିତି କିଛି ନାହିଁ। ଆଜି ଟିକେ ଟିକେ ଖରା ହେଉଛି, ଶୀତ ବି ପଡ଼ିଥିଲା, ତ ବାହାର ଖରା ପଡ଼ିଲେ ଭଲ ଲାଗୁଛି। ଆମର ଆଗପଟ ଚଉରା ଏଇଟା, ସେଇଟା ବାରିପଟ ଚଉରାର ଆଜି ଦେଖେଇଛି ମୁରୁଜ। ତ ଏଇଟା ଆଗପଟ ଚଉରା, ଦାଣ୍ଡପଟ। ଦେଖନ୍ତୁ, ବାହାର ପୁରା ଫାଙ୍କା, କେହି ବାହାରେ ନାହାନ୍ତି। ତ ଆମେ ବି ଚାଲିଲୁ, ଖାଇ ପିଇକି ରେଷ୍ଟ ନେବୁ।
A few moments later.
ତ ରୋଷେଇବାସ ସରିକି ଆମର ଅଲରେଡ଼ି ଖିଆପିଆ ସରିଗଲାଣି। ତ ଆଜି ଯଦି ଇଭିନିଂରେ ଯାଏ ମନ୍ଦିର, ଆକାଶ ଦୀପ ଉଠା ହୁଏ। ଆମ ସବୁ ବର୍ଷ ଆମ ମନ୍ଦିରଠି ଆକାଶ ଦୀପ ଉଠା ହୁଏ। ତ ଗଲେ ନିଶ୍ଚୟ ସେୟାର କରିବି ଆପଣଙ୍କୁ ଆକାଶ ଦୀପ ଉଠେଇବାର, କେମିତି ଉଠା ହେଉଛି, ସେଠି କ'ଣ ପ୍ରିପାରେସନ୍ ଚାଲିଛି। ଡଙ୍ଗା ବସେ, ମୁଁ ସବୁ ବର୍ଷ ସେଇଠିକି ହିଁ ଯାଏ, ଯେହେତୁ ଘର ପାଖେ ମନ୍ଦିରଟା, ଆଉ ଦୂରକୁ କ'ଣ ଯିବା, ସେଇଠି ହିଁ ବସେଇଦେବା। ସେଇଟା ଟେମ୍ପରାରୀ ଗୋଟେ ମାନେ ପାଲ ପକେଇ ତା ଦେହରେ ପାଣି ରଖିକି ଡଙ୍ଗା। ଏଠି ତ ନାହିଁ ସେମିତି ପୋଖରୀ ଫୋଖରୀ କିଛି କି ନଈ ପୋଖରୀ ଏଠି ପାଖାପାଖି ସେମିତି କିଛି ନାହିଁ। ଯେହେତୁ ଏଇଟା ଟାଉନଟା, ତ ଗାଁ ଗହଳିରେ ହିଁ ରହେ, ତ ନାହିଁ। ସେଠିକି ଗଲେ ମୁଁ ଆପଣଙ୍କୁ ସେୟାର କରିବି କେମିତି କ'ଣ ସେଠି ଚାଲିଛି।
Later that same evening.
ତ ସନ୍ଧ୍ୟା ହେଇଯାଇଛି। ଆମ ଶନି ମନ୍ଦିରରେ ଏବେ ଆକାଶ ଦୀପ ଉଠିବ। କାର୍ତ୍ତିକ ମାସରେ ଆକାଶ ଦୀପ ତ ଆପଣମାନେ ଜାଣିଥିବେ, ତ ବସିଥାଏ ମାସକ ସାରା। ସବୁବେଳେ ସନ୍ଧ୍ୟାବେଳେ ହିଁ ବାଉଁଶ ଲଗା ହେଇଥାଏ। ତ ଚାଲନ୍ତୁ ଦେଖିବା, ମୁଁ ତ ବୁଝେଇ ପାରୁନି। ତ ଚାଲନ୍ତୁ ଦେଖିବା କେମିତି ଆକାଶ ଦୀପ ଉଠୁଛି ଆଉ ସେଠି କ'ଣ ସେଠି ହେଉଛି।
ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।